ନମସ୍କାର, ମୁଁ ଏସ୍ ଆର୍ ସାଗର। ଆଜିର ପ୍ରସଙ୍ଗ ସେଇ ଗୋଟିଏ ପ୍ରସଙ୍ଗ, ଆଦିତ୍ୟ ଦାସଙ୍କୁ କେବେ ମିଳିବ ନ୍ୟାୟ? ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ କେବେ ମିଳିବ ନ୍ୟାୟ? ବନ୍ଧୁଗଣ, ମୁଁ ଆପଣଙ୍କୁ ଆଜି ଗୋଟେ କଥା କହିବି। ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ ଆଗରୁ କହି ରଖିଛି, ବିସ୍ମିତ ଦାସ ଯେଉଁ ବିସ୍ମୟ ବାଳକ, ସେ ଗୋଟିଏ ଫେସବୁକରେ ପେଜ୍ ଖୋଲିଛନ୍ତି, ଜଷ୍ଟିସ୍ ଫର୍ ଆଦିଶ୍ରୀ। ମୁଁ ମଧ୍ୟ ସେଇ ଗ୍ରୁପ୍ରେ ଜଏନ୍ ହେଇଥିଲି ଜାଣିବା ପାଇଁ ଯେ ସେ ଗ୍ରୁପ୍ରେ କ'ଣ ଚାଲୁଛି ଏବଂ ସେ କ'ଣ ତଥ୍ୟ ଦେଉଛନ୍ତି, ତାହା ଜାଣିବା ପାଇଁ ମୁଁ ମଧ୍ୟ ସେ ଗ୍ରୁପ୍ରେ ଜଏନ୍ କରିଥିଲି। ତ 2 ଦିନ ହେବ ସେ ଗ୍ରୁପ୍ ମୁଁ ଥିଲି। କାଲି ଯେଉଁ ଭିଡ଼ିଓ ଲାଇଭ୍ ଚାଲିଥିଲା, ସେଇ ଗ୍ରୁପ୍ର ଲାଇଭ୍ ଚାଲିଥିଲା, ଲାଇଭ୍ରେ ସେ ଲାଇଭ୍ରେ ମୋତେ ଦେଖି ଲାଗିଲା ସେଠି ଆଦିତ୍ୟଙ୍କୁ ଦାସକୁ ନ୍ୟାୟ ମିଳିପାରିବ ନାହିଁ। ସେମାନେ କେବଳ ସୁଭାଷ ଷଡ଼ଙ୍ଗୀଙ୍କୁ ଇଙ୍ଗିତ କରୁଛନ୍ତି ଏବଂ ତାଙ୍କର ଗୋଟିଏ ଲକ୍ଷ୍ୟ ସୁଭାଷ ଷଡ଼ଙ୍ଗୀଙ୍କୁ ବେଜିତ କରିବା ଆଉ ବଦନାମ କରିବା। ଏବଂ ଲାଇଭ୍ ଚାଲିଥିବା ସମୟରେ ମୁଁ ଗୋଟିଏ ପ୍ରଶ୍ନ ପଚାରିଥିଲି ବିସ୍ମିତ ଦାସଙ୍କୁ। ପ୍ରଶ୍ନଟି କ'ଣ ମୁଁ ଆପଣଙ୍କୁ କହି ରଖୁଛି। ପ୍ରଶ୍ନଟି ଥିଲା, ସୁଧାଂଶୁ ଭାଇଙ୍କ ପାଇଁ ମୁଁ ପ୍ରଶ୍ନ ପଚାରିଥିଲି। ମୁଁ କହିଥିଲି କି, ଶୁଣନ୍ତୁ।
ଭାଇଙ୍କୁ ମୋର କ୍ୱେଶ୍ଚେନ୍, ଆପଣଙ୍କ କହିବା କଥା।
ଆପଣମାନେ ଦେଖନ୍ତୁ, ମୁଁ ପୁରା ଆପଣଙ୍କୁ ଭିଡ଼ିଓ ଦେଖାଉଛି କ'ଣ ଥିଲା ମୋର କୋଶ୍ଚିନ୍। ବିସ୍ମିତ ଦାସ ନିଜେ ପଢ଼ିଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଏ ଥିଲା କାଲି ମୋର ଭିଡ଼ିଓ। ଏହା ହେଉଛି
ସାଗର ଗୁଡା ଭାଇ କଣ ଲେଖିଲେ? ସୁଧାଂଶୁ ଭାଇଙ୍କୁ ମୋର କ୍ୱେଶ୍ଚେନ୍, ଆପଣଙ୍କ କହିବା କଥା ବିଦ୍ୟାଶ୍ରୀ ମାରିଥିଲେ ଏକା ମାରି ପାରିଥାନ୍ତେ, ସେ ବିକାଶକୁ ହିଁ କାହିଁକି କଲ୍ କରି? ଦେନ୍ ଗୋଟେ କ୍ୱେଶ୍ଚେନ୍, ଶ୍ରୀଙ୍କ ଗୋଟେ କଲ୍ ପରେ କଣ ବିକାଶ ପ୍ଲାନିଂ କରି ଆଦିତ୍ୟଙ୍କୁ ମାରିଦେଲେ?
ଶୁଣନ୍ତୁ, ଏହାପରେ ସେ ଏହା ଥିଲା ମୋର ପ୍ରଶ୍ନ।
ଭାଇ ସାଗର ଗୁଡା ଭାଇ, ଆମେ ଏ କଥା କେବେ କହିନୁ କି କହିବୁ ନାହିଁ। ଆପଣ ଅବାସ୍ତବ କଥା ତାକୁ ପଚାରିଲେ ଆମେ କହିବୁନି, ସେ ଜିନିଷ ଆମେ କହିବୁନି। ଆମେ ସେ କଥା କେବେ ଉଠେଇ ନାହୁଁ।
ଭଲସେ ଶୁଣନ୍ତୁ।
ମୁଁ ଆଜି ବି କହୁଛି, ଏ ମୃତ୍ୟୁ ପଛରେ ପପୁ, ବିକାଶ, ଚିନ୍ମୟ ମହାପାତ୍ର, ଆହୁରି କିଛି ଲୋକ, ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାର ପ୍ରମାଣ ବି ଆଉ କିଛି ସମୟ ପରେ ମୁଁ ଗୋଟେ ବହୁତ ବଡ ଆଜି ଖୁଲାସା କରିବି। ଯୋଉ ଅଡୁଆ ଖିଅର ସୂତା, ମୁଁ ଆଉ କିଛି ସମୟ ପରେ ନିଶ୍ଚିତ ସେଟା ଖୋଲାସା କରିବି। ଆଉ ଏ ମଦ ମାଫିଆଙ୍କର ଡିଲ୍, ଇଏ ସମସ୍ତଙ୍କର କୋଉଠି ନା କୋଉଠି ଏକତ୍ରିତ ହେଇକି ଯୋଉ ଇଣ୍ଟର କନେକ୍ଟେଡ ଅଛନ୍ତି।
ମୁଁ ଆପଣଙ୍କୁ କହି ରଖୁଛି, ଏହି ଭିଡ଼ିଓ ପରେ ଯେଉଁ କୋଶ୍ଚିନ୍ ପଚାରିଥିଲି ମୁଁ, ଏଇ କୋଶ୍ଚିନ୍ ପରେ ମୋତେ ସେ ଗ୍ରୁପରୁ ବ୍ଲକ୍ କରିଦିଆଯାଇଛି। ଆଉ ଫର୍ଦର ମୁଁ ସେ ଗ୍ରୁପ୍ ସର୍ଚ୍ଚ କଲା ପରେ ମଧ୍ୟ ସେ ଗ୍ରୁପ୍ ସର୍ଚ୍ଚ କରୁନି। ତ ଏଠି ଜାଣିପାରୁଛନ୍ତି ଏଠି ଚାଲିଛି କ'ଣ। ସୁଧାଂଶୁ ବେହେରାକୁ ମୁଁ ପ୍ରଶ୍ନ କରିଥିଲି, କାରଣ ସୁଧାଂଶୁ ବେହେରା କହିଥିଲେ କି ପପୁ, ବିକାଶ ଆଦିତ୍ୟଙ୍କୁ ମାରିପାରନ୍ତି। ତ ଏଠି ଗୋଟିଏ ପ୍ରଶ୍ନ ପଚାରିଥିଲି ମୁଁ, ତାହେଲେ ବିଦ୍ୟାଶ୍ରୀଙ୍କ ଗୋଟିଏ କଲ୍ ପରେ କେମିତି ପପୁ, ବିକାଶ କ'ଣ ସଡନ୍ ପ୍ଲାନିଂ କରିଦେଲେ? ସଡନ୍ ପ୍ଲାନିଂ କରି ମାରିପାରିବେନି, କାରଣ ସେ ଜାଣିଲେ କେମିତି ବିଦ୍ୟାଶ୍ରୀ ଆମକୁ 7ଟା ବେଳେ କଲ୍ କରିବେ ଏବଂ ବିଦ୍ୟାଶ୍ରୀ ବାହାରେ ଥିବେ, ଆଦିତ୍ୟ ଦାସ ଘରେ ଏକା ଥିବେ, ବିକାଶ ଥିଲା ବାରିପଦାରେ, ତ ପପୁ କ'ଣ ଏକା ମାରିଦେଲା? ଏଠି ବହୁତ କିଛି ପ୍ରଶ୍ନ ଲୁଚି ରହୁଛି, କିନ୍ତୁ ତାଙ୍କ କଥା ଶୁଣି ମୋତେ ହସ ଲାଗିଲା ଏବଂ ମୋତେ ସେ ଗ୍ରୁପରୁ ବ୍ଲକ୍ କରିଦେଲେ। ଏଠି କାଲି ବିସ୍ମିତଙ୍କର ଗୋଟେ କଥା ମୁଁ କହୁଛି। ସେ ଏଠି ଗୋଟେ ତଥ୍ୟ ଦେଇଛନ୍ତି କି ଆଦିତ୍ୟଙ୍କୁ ପ୍ଲାନିଂ କରି ଆଗରୁ ଲଣ୍ଡା କରାଯାଇଥିଲା। ଶୁଣନ୍ତୁ, ଆପଣ ଶୁଣିଲେ ବହୁତ ହସ ଲାଗିବ। ଆଦିତ୍ୟଙ୍କୁ ପ୍ଲାନିଂ କରି ଆଗରୁ ଲଣ୍ଡା କରାଯାଇଥିଲା, କାହିଁକି ନା ଜଲ୍ଦି ମୁଣ୍ଡ ଫାଟିଯିବ ବୋଲି। ତ ଏଠି ମାରିଲା କି? ସେ ପ୍ରଥମେ ଆଙ୍ଗୁଠି ଉଠାଉଥିଲେ କାହାକୁ? ଚିନ୍ମୟ ମ୍ୟାଡ଼ାମକୁ। ପୁଣି ଚାଲିଲାଣି ବର୍ତ୍ତମାନ ମଦ ମାଫିଆ। ଆଜି ଚାଲିଛି ପପୁ ବିକାଶ କଥା। ଆପଣ ଜାଣିଥିବେ, ପପୁ ଆଗରୁ ପଇସା ନେଇଥିଲା ଏବଂ ପଇସା ଦେବାକୁ ଆଦିତ୍ୟ ରାଜି ନଥିଲେ। ଏ କଥା କାଲି ଯେଉଁ ମୁଁ ଶୁଣିଥିଲି, ସେ କଥା ପୁରା ଆପଣଙ୍କୁ କହୁଛି। ଏବଂ ପଇସା ଦେଲା ପରେ ଜାଣିଥିବେ ଆଦିତ୍ୟ ନଣ୍ଡା ହେଇଥିଲେ। ଏ କଥା ସେ ଖୋଲା କହିଛନ୍ତି କି ଯେତେବେଳେ ବିଦ୍ୟାଶ୍ରୀ ଘରୁ ଫେରିଲେ, ଆଦିତ୍ୟ ନଣ୍ଡା ହେଇଥିଲେ ଏବଂ ବିଦ୍ୟାଶ୍ରୀ ପଚାରିଥିଲେ, ତ ସେତେବେଳେ ଆଦିତ୍ୟ ପୁଣି ଆଦିତ୍ୟ କହିଥିଲେ କି ମୁଁ ନଣ୍ଡା ହେଉଥିଲି, ବିକାଶ ଆସି କରିଦେଲା। ତ ଏଠି ବିସ୍ମିତ ଦାସ ପ୍ରଶ୍ନ କରୁଛନ୍ତି, କୋଉଠି ନା କୋଉଠି ବିକାଶ ଆଉ ପପୁ ମିଶିକି ଆଦିତ୍ୟଙ୍କୁ ମାରିଦେଇଛନ୍ତି ପଇସା କେସ୍ରେ। ତ ବିସ୍ମିତ ଦାସ କେବେ କହୁଛନ୍ତି ଏଠି ଚିନ୍ମୟ ମହାପାତ୍ରଙ୍କ ହାତ ଅଛି, ଯିଏକି ସାଇକୋ ଲେଡିଙ୍କ, କେବେ କହୁଛନ୍ତି ମଦ ମାଫିଆଙ୍କ ହାତ ଅଛି ଏବଂ ମଦ ମାଫିଆ ଲିଡର କୁହାଯାଉଛି କାହାକୁ? ସୁଭାଷ ଷଡ଼ଙ୍ଗୀକୁ। ବର୍ତ୍ତମାନ ଚାଲିଛି ପପୁ ଆଉ ବିକାଶ। ତ ଏଠି ପ୍ରଶ୍ନ ଉଠୁଛି, କ'ଣ ଏମାନେ ସମସ୍ତେ ମିଳିଥିଲେ? ତାହେଲେ ଏମାନଙ୍କ ସମସ୍ତଙ୍କ କଲ୍ ଟ୍ରେସ୍ କରାଯାଉ, ଏମାନଙ୍କ ଲୋକେସନ୍ ଟ୍ରାକ୍ କରାଯାଉ। ମୋତେ ଲାଗୁନି ବିସ୍ମିତ ଦାସ ଆଦିତ୍ୟ ଦାସକୁ ନ୍ୟାୟ ଦେଇପାରିବେ ବୋଲି। ସେ କେବଳ ଅନ୍ୟକୁ ଆଙ୍ଗୁଠି ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ପୁରା ଶୁଣି ରଖନ୍ତୁ, ସେ କହିଥିଲେ କି ଆପଣ ଜାଣିଥିବେ, ବିଦ୍ୟାଶ୍ରୀ ନିଜେ କହିଛନ୍ତି କି ଝଗଡ଼ା ପରେ ସେ ଘରୁ ପଦା ପଳାଇଛନ୍ତି। କିନ୍ତୁ କାଲି ବିସ୍ମିତ ଦାସ କହିଛନ୍ତି କି ଆଦିତ୍ୟ ଜାଣିଶୁଣି ବିଦ୍ୟାଶ୍ରୀଙ୍କ ଘରୁ ବାହାର କରିଥିଲେ ତାଙ୍କ ସେଫ୍ଟି ପାଇଁ।
ତ ସେଠି ମୁଁ ଗୋଟେ ପ୍ରଶ୍ନ କରିଥିଲି ପୁଣି ଥରେ, ସେଇଟା ମୋ ମୋବାଇଲ ନୁହେଁ, କାରଣ ମୋତେ ତ ବ୍ଲକ୍ କରିଦେଇଥିଲେ। ମୋ ସାଙ୍ଗ ମୋବାଇଲ ପ୍ରଶ୍ନ କରିଥିଲି, ସିଏ ତାକୁ ମଧ୍ୟ ବ୍ଲକ୍ କରିଦେଲେ। ପ୍ରଶ୍ନ ଥିଲା ଏହିକି ଯେ ଯଦି ଆଦିତ୍ୟ ଜାଣିଥିଲେ ତାଙ୍କୁ ବ୍ଲାକମେଲ କରାଯାଉଛି ଏବଂ ତାଙ୍କୁ ଆଜି ହତ୍ୟା କରାଯାଇପାରେ, ତାହେଲେ ସେ ଆଉ ଆଇନର ଆଶ୍ରୟ କାହିଁକି ନେଲେନି? ତ ଏଠି ତାଙ୍କ ଆନ୍ସର ଶୁଣି ମୋତେ ବହୁତ ହସ ଲାଗିଥିଲା। ସେ ବିସ୍ମିତ ଦାସ ଆନ୍ସର ଦେଇଥିଲେ କି ଆଦିତ୍ୟ ନିଜ ମାନ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଆଇନ ଆଶ୍ରୟ ନେଇନଥିଲେ। ଏହା କି ପ୍ରକାର ଆନ୍ସର, ଆପଣ ମଧ୍ୟ ଭାବନ୍ତୁ। ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, ଆପଣ ପୋଲିସକୁ ଥରେ କଲ୍ କରି ଜଣାଇବେନି? ଭାବନ୍ତୁ ଥରେ ଟିକେ, ଏହା କି ପ୍ରକାର ଆନ୍ସର? ଆଉ ଏହି ବ୍ୟକ୍ତି ଦେବେ ଆଦିତ୍ୟଙ୍କୁ ନ୍ୟାୟ? ଜାଣିପାରନ୍ତୁ, ଗୋଟେ ପ୍ରଶ୍ନ ଉତ୍ତର ପଚାରିଲେ ଆଙ୍କେ ଉଲ୍ଟା ଉତ୍ତର ଦେଉଛନ୍ତି ଏବଂ କହୁଛନ୍ତି ଏହା ଆପଣ ପ୍ରଥମ ପ୍ରଥମ ଦେଖି ସାରିଲେଣି, ଏହା ଏକ ଅବାନ୍ତର ପ୍ରଶ୍ନ, ଏହା ପୁଣି ଅବାନ୍ତର ପ୍ରଶ୍ନ। କେମିତି ଜଣଙ୍କ ଗୋଟିଏ କଲ୍ ପରେ ଜଣେ ଜଣଙ୍କୁ ହତ୍ୟା କରିଦେବ ସଡନ୍ ପ୍ଲାନିଂ କରି? ଏହା ସମ୍ଭବ ନୁହେଁ। ଏବଂ ଆଦିତ୍ୟ କାହିଁକି ପୁଲିସର ଆଶ୍ରୟ ନେଲେନି ତାହା ପଚାରିଲେ ଏମାନେ କହୁଛନ୍ତି କ'ଣ ନା ଆଦିତ୍ୟ ନିଜ ମାନ ଆଉ ସମ୍ମାନ ବଞ୍ଚାଇବା ପାଇଁ ପୁଲିସର ଆଶ୍ରୟ ନେଲେନି। ଏହା କେମିତି ଯୁକ୍ତିଯୁକ୍ତ? ଏହା କେତେ ସତ୍ୟ? ଏଇ ପ୍ରଶ୍ନ ଶୁଣିଲା ପରେ ଆପଣ ମଧ୍ୟ ହସ ଲାଗୁଥିବ। ବିସ୍ମିତ ଦାସ ସତରେ ବିସ୍ମୟ ବାଳକ। ମୋତେ ଲାଗୁନି ବିସ୍ମିତ ଦାସ ଆଗକୁ ଆଦିତ୍ୟକୁ ନ୍ୟାୟ ଦେଇପାରିବେ। ତଥାପି ଦେଖାଯାଉ କ'ଣ ହେଉଛି ଆଗକୁ। ତଦନ୍ତ ତ ବହୁତ ଧୀରେ ମନ୍ଥରେ ଚାଲିଛି, 2 ମାସ ଉପରେ ବିତି ସାରିଲାଣି। ଆଉ ଗୋଟେ ଖୁସି ଖବର ଦେଇଦେଉଛି, ବର୍ତ୍ତମାନ ଆମର ସୁଭାଶିଷ ଭାଇ, ଯାହାକୁ ଯେଉଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ସେ କୌଣସି ପୋଷ୍ଟ କରିପାରିବେ ନାହିଁ, ତାଙ୍କୁ ହାଇକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇସାରିଲେଣି ଏବଂ ସେ ପୁଣି ଲାଇଭକୁ ଆସିପାରିବେ ଏବଂ ସେ ପୋଷ୍ଟ କରିପାରିବେ ଏବଂ ସେ ତଥ୍ୟ ଦେଇପାରିବେ। ଆମ ସୁଭାଷ ଷଡ଼ଙ୍ଗୀ ଭାଇ ଉପରେ ଆମର ପୁରା ଭରସା ଅଛି, ସେ ଆଦିତ୍ୟଙ୍କୁ ନ୍ୟାୟ ଦେବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି କହିଦେବି କି ସୁଦାମ ଶେଖର ବେହୁରା, ଯେଉଁ ବ୍ୟକ୍ତି ବର୍ତ୍ତମାନ ଜଷ୍ଟିସ୍ ଫର୍ ଆଦିଶ୍ରୀ ଗ୍ରୁପରେ ଫେମସ୍ ହେବା ଲାଗିଛନ୍ତି, ସେ ବ୍ୟକ୍ତିଙ୍କର ସେ ଡାଇରେକ୍ଟ ପ୍ରଶ୍ନ କରୁଛନ୍ତି ସୁଭାଷ ଷଡ଼ଙ୍ଗୀକୁ। ସେ କହୁଛନ୍ତି ଯେ ସୁଭାଶିଷ ଷଡ଼ଙ୍ଗୀ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କ ପାଇଁ ଯିଏ ପଇସା ଖର୍ଚ୍ଚ ସେ ଜଣେ ମଦ ଡିଲର। ମାନେ ଏଠି କୋଉଠି ନା କୋଉଠି ବର୍ତ୍ତମାନ ପ୍ଲାନିଂ ଚାଲିଛି ଆଦିତ୍ୟ ଦାସ ହତ୍ୟା କେସରେ ଯେଉଁ ପ୍ରଥମ ବ୍ୟକ୍ତି ସ୍ୱର ଉଠେଇଥିଲେ ସୁଭାଶିଷ ଷଡ଼ଙ୍ଗୀ, ତାଙ୍କୁ ଫସେଇ ଦେବା ପାଇଁ ମଦର ମାଫିଆ ଲିଡରଙ୍କ ସହ କାମ କରୁଛନ୍ତି ଭାବି। ଆପଣଙ୍କୁ ଦେଖେଇଥିଲି ମୁଁ ଯେଉଁ ଆଳିର ଗୋଟେ ଇଲେକ୍ସନ ପାଇଁ ସୁଭାଷ ଷଡ଼ଙ୍ଗୀ ଦାବି କରୁଥିଲେ କୃଷ୍ଣ ପଣ୍ଡା, ତାଙ୍କ ଭିତରେ ମୁଁ ଅଧିକ କିଛି ଜାଣିନି। କିନ୍ତୁ ସୁଦାମ ଶେଖର ବେହୁରା ସେ ଦାବି କରିଛନ୍ତି କି ଆଦିତ୍ୟ ପାଇଁ ଯିଏ ପଇସା ଖର୍ଚ୍ଚ କରୁଛି ତାଙ୍କ ଫାଇନାନ୍ସରେ ଜଣେ ମଦ ଡିଲରଙ୍କ ହାତ ଅଛି। ମାନେ ଏଠି କୋଉଠି ନା କୋଉଠି ଏମିତି କେସ୍ ପ୍ଲାନିଂ ଚାଲିଛି। ପ୍ରଥମେ ପ୍ଲାନିଂ ଚାଲିଥିଲା କାହାକୁ ସାଇକେଲ ଫସାଇବା ପାଇଁ, ବର୍ତ୍ତମାନ ପ୍ଲାନିଂ ଚାଲିଛି ସୁଭାଶିଷ ଷଡ଼ଙ୍ଗୀକୁ ମଦ ମାଫିଆଙ୍କ ଡିଲର କରି ସୁଭାଷ ଏ କେସ୍ଟି ସୁଭାଷ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଲଦାଇବା ପାଇଁ। ଏହା କେବେ ଠିକ୍ ହୋଇପାରିବ ନାହିଁ, ଏହା ତ ଫୁଲ୍ ମିଛ, ଆମେ ମାନେ ଜାଣିସାରିଲୁଣୁ। ବର୍ତ୍ତମାନ ଦେଖିବା କ୍ରାଇମବ୍ରାଞ୍ଚ ପୁଲିସ କ'ଣ କରୁଛି ଏବଂ ଆଦିତ୍ୟଙ୍କୁ ନ୍ୟାୟ କେବେ ମିଳୁଛି। ନ୍ୟାୟ ରହିଲା ଆମ ସମସ୍ତଙ୍କ ଅପେକ୍ଷା। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗଲା ପୂର୍ବରୁ ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଆମ ସହିତ ଜଡ଼ିତ ରୁହନ୍ତୁ ଏହାର ପରବର୍ତ୍ତୀ ଖବର କ'ଣ ଜାଣିବା ପାଇଁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।